ପାଟିକୁ ମିଠା, ପକେଟ୍‌କୁ ପିତା। ମାସକରେ ଚିନି 20 ଟଙ୍କା ମହଙ୍ଗା। ଚିନି ଦରରେ ବଡ଼ ବୃଦ୍ଧି, ଚିନ୍ତାରେ ଖାଉଟି। ପାର୍ବଣ ପୂର୍ବରୁ ଚିନି ଦର ବଢ଼ିବା ଖାଉଟିଙ୍କ ପାଇଁ ବଡ଼ ଚିନ୍ତା। ପାଟିକୁ ମିଠା, କିନ୍ତୁ ଏବେ ପକେଟ୍‌କୁ ପିତା। ରୋଷେଇ ଘରର ଅତ୍ୟାବଶ୍ୟକ ସାମଗ୍ରୀ ଚିନିର ଦର ହଠାତ୍ ବଢ଼ିଯିବା ପରେ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଖାଉଟି। ମାସକ ଭିତରେ ଚିନି ଦରରେ ବଡ଼ ପରିବର୍ତ୍ତନ ଦେଖାଯାଇଥିବା ବେଳେ କିଲୋ ପିଛା ପ୍ରାୟ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା କୁହାଯାଉଛି। ଯେଉଁ ଚିନି ନଥିଲେ ଚାର ସ୍ୱାଦ ଅଧୁରା ଲାଗେ, ଯେଉଁ ଚିନି ବିଭିନ୍ନ ମିଠା ଓ ଖାଦ୍ୟ ପ୍ରସ୍ତୁତିରେ ଦରକାର ହୁଏ, ସେହି ଚିନି ଏବେ ଖାଉଟିଙ୍କ ବଜେଟକୁ ପ୍ରଭାବିତ କରୁଛି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବଢ଼ିଲା ଚିନି ଦର? ବ୍ୟବସାୟୀମାନଙ୍କ ମତରେ ଏହା ପଛରେ ଅନେକ କାରଣ ରହିପାରେ। ବିଶେଷ କରି ଇଥାନଲ ଉତ୍ପାଦନ ସହ ଆଖୁର ଚାହିଦା ବଢ଼ିବା ଚିନି ଯୋଗାଣ ଉପରେ ପ୍ରଭାବ ପକାଉଥିବା ନେଇ ବ୍ୟବସାୟୀ ମହଲରେ ଆଲୋଚନା ହେଉଛି। ଓଡ଼ିଶାର ଚିନି ବଜାର ମଧ୍ୟ ବାହାର ରାଜ୍ୟର ଯୋଗାଣ ଉପରେ ବହୁ ମାତ୍ରାରେ ନିର୍ଭରଶୀଳ। ବ୍ୟବସାୟୀ ସଂଘର ସୂଚନା ଅନୁସାରେ ରାଜ୍ୟର ମୋଟ ଆବଶ୍ୟକତାର ମାତ୍ର ପ୍ରାୟ 2% ଚିନି ଓଡ଼ିଶାରେ ଉତ୍ପାଦନ ହେଉଥିବା ବେଳେ ବାକି ପ୍ରାୟ 98% ଚିନି ଅନ୍ୟ ରାଜ୍ୟରୁ ଆସୁଛି। ଏହାର ପ୍ରଭାବ ବଜାର ଦର ଉପରେ ପଡ଼ିବା ସ୍ୱାଭାବିକ ବୋଲି ବ୍ୟବସାୟିକମାନେ କହୁଛନ୍ତି। ଏପଟେ ଚିନିର କୃତ୍ରିମ ଅଭାବ ଓ ଅତ୍ୟଧିକ ମହଜୁଦକୁ ରୋକିବା ପାଇଁ କେନ୍ଦ୍ର ସରକାର ମଧ୍ୟ କଡ଼ା ପଦକ୍ଷେପ ନେଇଛନ୍ତି। ବଡ଼ ପରିମାଣରେ ଚିନି ବ୍ୟବହାର କରୁଥିବା ସଂସ୍ଥାମାନଙ୍କ ପାଇଁ ମହଜୁଦ ସୀମା ନେଇ କଟକଣା ଜାରି କରାଯାଇଛି। ମାସକୁ 10 ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ବଡ଼ ଉପଭୋକ୍ତାମାନେ 15 ଦିନର ଆବଶ୍ୟକତାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏହି ନିୟମ ଯୋଗୁଁ ସଫ୍ଟ ଡ୍ରିଙ୍କ ନିର୍ମାତା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା ଏବଂ ବଡ଼ ମିଠା ବ୍ୟବସାୟୀମାନେ ପ୍ରଭାବିତ ହୋଇପାରନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ ଚିନିର ଚାହିଦା ସାଧାରଣତଃ ବଢ଼ିଥାଏ। ମିଠା ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଶିଳ୍ପ ପର୍ଯ୍ୟନ୍ତ ଚିନିର ବ୍ୟବହାର ବଢ଼ିଯାଏ। ତେଣୁ ପାର୍ବଣ ସମୟରେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କିମ୍ବା ଅତ୍ୟଧିକ ମହଜୁଦ ରୋକିବା ସହ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ମହଜୁଦ ସୀମା ସମ୍ପର୍କିତ ନିୟମ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏଥିସହ ଚିନିକଳ ଓ ବଡ଼ ବ୍ୟବହାରକାରୀଙ୍କ ମହଜୁଦ ଉପରେ ମଧ୍ୟ ନଜର ରଖାଯିବ। ତେବେ ଚିନି ଦର ବଢ଼ିବା କେବଳ ବ୍ୟବସାୟୀ କିମ୍ବା ମିଠା ଦୋକାନୀଙ୍କ ଚିନ୍ତା ନୁହେଁ, ଏହାର ସିଧା ପ୍ରଭାବ ପଡ଼ିପାରେ ସାଧାରଣ ପରିବାରର ମାସିକ ରୋଷେଇ ବଜେଟ ଉପରେ। ଆଉ ପାର୍ବଣ ଋତୁ ପୂର୍ବରୁ ଯଦି ଚିନି ଦର ଏଭଳି ଉପରମୁହାଁ ରହେ, ତେବେ ମିଠା ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସବୁଠାରୁ ବଡ଼ କଥା ହେଉଛି, ଚିନି ଦର ବଢ଼ିବା ପଛରେ ପ୍ରକୃତ କାରଣ କଣ ଏବଂ ଆଗାମୀ ଦିନରେ ଦର କମିବ ନା ବଢ଼ିବ, ତାହା ହିଁ ଏବେ ସାଧାରଣ ଖାଉଟିଙ୍କ ପାଇଁ ବଡ଼ ପ୍ରଶ୍ନ। Bureau report, Odia Express.